କାହିଁ କୋଉ ଦୂରରୁ ଗୋଟେ ବହୁତ ଜୋରରେ ବହୁ ଘୋର ତନ୍ତ୍ର ସାଧନାର ଶବ୍ଦ ଶୁଭୁଛି। ଆଉ ସେ ବ୍ୟକ୍ତି ନିଜର ଖାଇବା ପିଇବା ସବୁ କିଛି ଭୁଲି କଣ୍ଟିନ୍ୟୁଅସ୍ ତନ୍ତ୍ର ସାଧନା କରି ଲାଗିଛି। ଆଉ ସେ ତନ୍ତ୍ର ସାଧନା ମଧ୍ୟରେ ତାକୁ ବହୁତ କିଛି ବାଧା ବିଘ୍ନ ସବୁ ଆସୁଛି। ଆଉ ସେ ବାଧା ବିଘ୍ନ ଏତେ ମାତ୍ରାରେ ଯେ ଯେକୌଣସି ମଣିଷକୁ ସେ ବିଚଳିତ କରିଦେଇପାରେ। ସେଠି ଆପଣଙ୍କର ଅନେକ ପ୍ରକାରର ହିଂସ୍ର ଜୀବଜନ୍ତୁଙ୍କର ଶବ୍ଦଠାରୁ ଆରମ୍ଭ କରି ବଡ଼ ବଡ଼ ବିଜୁଳିର ଶବ୍ଦ ମଧ୍ୟ ଶୁଭୁଛି। ଆଉ ତା ମଧ୍ୟରେ ସେ ଲୋକ ଜମା ବି ହଲଚଲ ନ ହେଇ ବା ଜମା ବି ବୀତସ୍ପୃହ ନ ହେଇ ତନ୍ତ୍ର ସାଧନା କରି ଲାଗିଛି। ଆଉ ସେ ତନ୍ତ୍ର ସାଧନା କାହା ପାଇଁ ସେ କରୁଛି? ମା ତାରାଙ୍କ ପାଇଁ। ମା ତାରା ହେଉଛନ୍ତି ତନ୍ତ୍ର ବିଦ୍ୟାର ଜଣେ ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ତାଙ୍କୁ ଶିବଙ୍କର ମା ବୋଲି କୁହାଯାଏ। କ'ଣ ଜାଣିଛନ୍ତି ଆପଣ କାହିଁକି ତାଙ୍କୁ ଶିବଙ୍କର ମା ବୋଲି କୁହାଯାଏ? ଗୋଟେ ଟାଇମରେ ଋଷି ଦୁର୍ବାସା ତାଙ୍କର କ୍ରୋଧ କାରଣରୁ ସବୁ ଦେବତାଙ୍କୁ ସେ ଶ୍ରାପ ଦେଇ ଦେଇଥିଲେ। ସେ ଶ୍ରାପ କାରଣରୁ ସବୁ ଦେବତାଙ୍କର ତାଙ୍କର ଶକ୍ତି ପଳେଇଥିଲା। ସେ ଶକ୍ତିକୁ ପୁନର୍ବାର ପ୍ରାପ୍ତି କରିବା ପାଇଁ ସେମାନେ ପୁଣି ଥରେ ଅସୁରମାନଙ୍କ ସାଙ୍ଗରେ ମିଶି କ୍ଷୀରସାଗରର ମନ୍ଥନ କରିଥିଲେ। କ୍ଷୀରସାଗରର ମନ୍ଥନ କରିବା ପରେ ସେଥିରୁ 14 ଗୋଟି ରତ୍ନ ବାହାରିଥିଲା। ହଁ ଆଜ୍ଞା, ସେ 14 ଗୋଟି ରତ୍ନ ମଧ୍ୟରୁ ଅନ୍ୟତମ ହେଉଛି ହଳାହଳ ବିଷ। ସେ ହଳାହଳ ବିଷର ଗୋଟେ ଡ୍ରପ୍ ଯଦି ପୃଥିବୀର କୌଣସି ସ୍ଥାନରେ ପଡ଼ିଥାନ୍ତା, ସେ ପୃଥିବୀକୁ ଧ୍ୱଂସ କରିବାର ଶକ୍ତି ରଖୁଥିଲା। ସଂସାରକୁ ବଞ୍ଚେଇବା ପାଇଁ ମହାଦେବ କ'ଣ କଲେ ନା ସେ ହଳାହଳ ବିଷକୁ ପାନ କଲେ। ସେ ହଳାହଳ ବିଷ ପାନ କରିବା ପରେ ଏତେ ସହଜ ନଥିଲା ଯେ ସେ ହଳାହଳ ବିଷକୁ ସେ ଡାଇଜେଷ୍ଟ ଏତେ ଜଲ୍ଦି କରିପାରିବେ, ରାଇଟ୍? ସେ ହଳାହଳ ବିଷ ତାଙ୍କ ଶରୀରରେ ବି ପ୍ରଭାବ ଦେଖେଇବା ଷ୍ଟାର୍ଟ କରିଥିଲା। ଏତେ ମାତ୍ରାରେ ସେ କଷ୍ଟ ପାଉଥିଲେ ଯେ ସେ ଦେବୀ ଆଦିଶକ୍ତିଙ୍କୁ ଆହ୍ୱାନ କରିଥିଲେ। ଆଉ ଦେବୀ ଆଦିଶକ୍ତି ମା ତାରାଙ୍କ ରୂପରେ ଆସି ମହାଦେବଙ୍କୁ ନବଜାତ ଶିଶୁରେ ପରିଣତ କରିଥିଲେ। ନବଜାତ ଶିଶୁରେ ପରିଣତ କରି ସେ ତାଙ୍କର ସ୍ତନ୍ୟପାନ କରେଇଥିଲେ। ସ୍ତନ୍ୟପାନ କରିବା ପରେ ମହାଦେବ ତାଙ୍କର ସେ କଷ୍ଟରୁ ମୁକ୍ତି ପାଇଥିଲେ। ସେ କଷ୍ଟରୁ ମୁକ୍ତି ପାଇବା ପରେ ମା ତାରାଙ୍କୁ ମହାଦେବଙ୍କ ମା ବୋଲି କୁହାଯାଏ। ଆଉ ମା ତାରାଙ୍କର ଅନେକ ଜାଗାରେ, ଯେଉଁ ଜାଗାରେ ସବୁ ଅଛି ମନ୍ଦିର ମାନଙ୍କରେ, ମା ତାରାଙ୍କ ସାଙ୍ଗରେ ମହାଦେବଙ୍କର ଗୋଟେ ବାଲ୍ୟ ଅବସ୍ଥାକୁ ଆପଣ ଦେଖିବାକୁ ପାଇବେ ବା ନବଜାତ ଶିଶୁର ଅବସ୍ଥାକୁ ଆପଣ ଦେଖିବାକୁ ପାଇବେ। କ'ଣ ଭାବୁଛନ୍ତି ଆପଣ, ଏଇଟା ଜାଣିଥିଲେ? ଏଇଭଳିଆ ଜିନିଷ, ବହୁତ ଜିନିଷ ଜାଣିବା ପାଇଁ ଓଡ଼ିଆ ଆଲୋଚନାକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ଆମ ସାଙ୍ଗରେ ରୁହନ୍ତୁ।